ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ହାପି ପ୍ରଥମାଷ୍ଟମୀ। ତ ଚାଲନ୍ତୁ, ମୁଁ ଆଜି ନୂଆ ଡ୍ରେସ୍ ପିନ୍ଧି ସାରିଲିଣି, ଏବେ ମନ୍ଦିରକୁ ଯିବା। ତ ମା ସେପଟେ ଠାକୁର ପୂଜା କରୁଛି, ଏପଟେ ପିଠା ପାଇଁ ସବୁ ରେଡ଼ି ହେଇକି ଅଛି। ପୂର୍ଣ୍ଣିମା ପିଠା କରିସାରିଲେଣି। ତ ଚାଲନ୍ତୁ ଯିବା ଦେଖିବା। ହ୍ୟାଲୋ, ଦୀପ ଦେବ ନେଇଛି ମନ୍ଦିରକୁ। ଠାକୁରଙ୍କ ପାଖରେ ଭୋଗ ଲାଗି ସାରିଲାଣି। ଠାକୁର ଦେଶରେ ମନ୍ଦିର ଯିବା। ଏବେ ମୁଁ ରିଟର୍ଣ୍ଣ କରି ଯାଉଛି। ତୁ ତ ତରକାରୀ ଫୁଟଉଥା, ମୁଁ ଯାଉଛି ଟିକେ ଝିଅ ହେରିକାଙ୍କ କତିରୁ ଆସେ। ପୂର୍ଣ୍ଣିମା, କି ପିଠା? ଚାଲ ପିଠା ଖାଇବା, ଖାଇକି ଯିବା। କ'ଣ ଇଟିଲି ପିଠା ନା ଏଣ୍ଡୁରି ପିଠା? ଇଟିଲି ପିଠା ଦିଅ ଦିଅ, ଗୋଟେ ଖାଇଦେଇ ଯିମି ଝିଅ କତିକି। ଆସେ ଖାଇବି ମୁଁ, ଆସେ ସାଙ୍ଗେ ସାଙ୍ଗେ ଆସିବି। ଏଇଠି ତ ଆଉ କୁଆଡ଼େ ଯିମି କି? ଦିନ ତୋର ଏଇ ନୂଆ ଡ୍ରେସ୍ ହେଇଛି କି? ହଉ, ତ ଆପଣମାନେ କେମିତି ଅଷ୍ଟମୀ ପାଳୁଛନ୍ତି ମୋତେ କହିବେ। ତ ମୋ ଅଷ୍ଟମୀ ତ ମୁଁ ସକାଳୁ ଗାଧେଇ ନଥିଲି ବୋଲି ଘରେ ଗାଳି ଶୁଣିବା ଷ୍ଟାର୍ଟ ହେଇଗଲା। କାରଣ ବାବା କହିଲେ 4ଟା ରାତିରେ ଡାକିଲେ ଉଠିବା ପାଇଁ, ମୁଁ ନ ଉଠିକି, ବାବା ଡାକିଲେ 4ଟା ରାତିରୁ, ନ ଉଠିକି ଶୋଇପଡ଼ିଲି। ମୁଁ ନା, ମୁଁ ଆଉ ଶୋଇବି, ମୁଁ ଶୀତରେ ଉଠିବିନି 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 କହିକି ଉଠିଲି 5ଟାରେ। ପୁଣି ମେଡ଼ିଟେସନ୍ କରିକି ପୁଣି ନା ଶୀତ ଲାଗୁଛି ଉଠିବିନି କହିକି ଶୋଇଲି। 6:30ରେ ଉଠିଲି। 6:30ରେ ଉଠିଲା ବେଳକୁ ଆମ ଗାଁରେ ସବୁ ପିଲାମାନେ, ଛୋଟ ଛୋଟ ପିଲା ସବୁ ପରୁହାଁ ହେଇକି ଜୁହାର ହେବାକୁ ଆସିଲେଣି, ନମସ୍କାର କରିବାକୁ ତ ଆସିଲେ। ତ ସେଇ ଟାଇମ୍ରେ ମୁଁ ଉଠିକି ଗାଧୋଇ ପାଧେଇକି ତ ବାହାରିଲା ବେଳକୁ ହେଇଗଲା 8ଟା। ତ ଚାଲନ୍ତୁ ଟିକେ ଆସିବା, ମନ୍ଦିର ଫନ୍ଦିର ତ ପଳେଇ ଆସିଲିଣି। ଏବେ ମା ପୂର୍ଣ୍ଣିମାକୁ ଜୁହାର ହେବାକୁ ଭୁଲିଗଲି, କିନ୍ତୁ ସତରେ ଆସିଲେ ଜୁହାର ପଡ଼ିବି। ଯାଇକି ସେ ଛୁଆ ବୋଉ ଘରେ ଜୁହାର ହେଇକି ଆସିଲି। ଛୁଆ ବୋଉଙ୍କ ଘରେ, ଛୁଆ ବୋଉ କକା ଫକା ଜୁହାର ହେଇକି ଆସିଲି, କିନ୍ତୁ ମୋ ବାବା ନାହାନ୍ତି, କୁନିଆପା ନାହାନ୍ତି, ବଜାର ଯାଇଛନ୍ତି। ମା କୁନିଆପାଙ୍କୁ ଜୁହାର ହେବାକୁ ଭୁଲିଗଲି। ଆସିଲେ ଜୁହାର ପଡ଼ିବା। ଆଜ୍ଞା, ଆସିଲେ ଚାଲନ୍ତୁ। ହାଏ, କ'ଣ ସକାଳୁ ସକାଳୁ ନେଲୁଣି ସବୁ ପରିବା ପତ୍ର ସବୁ?
ନାଇଁ, ଶନି ମନ୍ଦିରକୁ ଯାଇଥିଲୁ।
ଓହୋ। ଆମେ ଦେଖିବା, ମୁଁ କହୁଛି ଶୁଣନ୍ତୁ କାରଣ କ'ଣ। ଆମର ସମୀର ସାର୍ ଯେଉଁ ଆମ ଗାର୍ଲସ ସ୍କୁଲରେ ଥିଲେ, ତାଙ୍କୁ ଟ୍ରାନ୍ସଫର୍ କରିବାନି ବୋଲି 3 ବର୍ଷ ତଳେ ସେମାନେ ଷ୍ଟ୍ରାଇକ୍ କରିଥିଲେ। ଯେହେତୁ ଷ୍ଟ୍ରାଇକ୍ କରିଥିଲେ, ସେ 3 ବର୍ଷ ରହିଥିଲେ। ତ ପୁଣି ଏବେ ତାଙ୍କର ଯେତେବେଳେ ଟ୍ରାନ୍ସଫର୍ ପ୍ରମୋସନ୍ ପାଇଁ ଲେଟର୍ ଆସିଲା, ତ ସେମାନେ କହିଲେ ଆମର ସ୍କୁଲ ପ୍ରମୋସନ୍ ହଉ, କିନ୍ତୁ ଅନ୍ୟ ସ୍କୁଲ ନ ଯାଆନ୍ତୁ। ତ ସୂର୍ଯ୍ୟବଂଶୀ ଯେଉଁ ଆମର ଅଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ, ଯିଏ ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି, ତାଙ୍କୁ ସେଦିନ ତାଙ୍କୁ ଅଟକେଇକି, ଗାଡ଼ି ଅଟକେଇକି ତାଙ୍କ କଥା ହେଇଥିଲେ। ସେମାନେ କହିଲେ ହଁ ଠିକ୍ ଅଛି, ମୁଁ କାମ କରିଦେବି। କିନ୍ତୁ ଏବେ ପର୍ଯ୍ୟନ୍ତ ହେଲାନି। ଲାଷ୍ଟକୁ ସମୀର ସାର୍ ତାଙ୍କର ଟ୍ରାନ୍ସଫର୍ ହେଇଗଲେଣି ହାଇସ୍କୁଲକୁ। ଯେହେତୁ ହାଇସ୍କୁଲ ଟ୍ରାନ୍ସଫର୍ ହେଇଛନ୍ତି, ପିଲାମାନେ ସବୁ କାନ୍ଦୁଛନ୍ତି। 3 ଦିନ ହେଲାଣି, ଛୁଆଙ୍କର 10th ପରୀକ୍ଷା ଆଣେ, କାନ୍ଦୁଛନ୍ତି। ସେଥିପାଇଁ ଝିଅମାନେ ଝିଅ ହେଇ ଯାଇଛନ୍ତି ସବୁ ତାଙ୍କ ସହିତ ଦେଖା କରିବାକୁ କି କ'ଣ କରିବାକୁ, ତାହେଲେ ଦେଖିବେ।
ଏଠି ଆଜି ଅଷ୍ଟମୀଟାରେ ସବୁ ପିଲା ଏକାଠି ହେଇଛନ୍ତି। ଯେଉଁ ପିଲା ଏକାଠି ହେଇଛନ୍ତି ତାଙ୍କ ସାର୍ଙ୍କୁ ଅଟକେଇବା ପାଇଁ। ତ ସେ ତାଙ୍କର କ'ଣ କରୁଛନ୍ତି କରନ୍ତୁ, ମୁଁ ଚାଲନ୍ତୁ ଆମେ ମୁଁ ଯାଇକି ପିଠା ଫିଠା ଖାଇବି। ଝିଅ ବି ଖାଇ ପିଇକି ଆସିନି, ତାକୁ ଡାକିତେ ଯାଇ ହେବନି, କାରଣ ଏତେ ପିଲା ଅଛନ୍ତି, ସେ ବି ତ ଯିବନି। ମୁଁ ଆସି ଘରେ ପହଞ୍ଚିଗଲି। ଆସି ଖାଇଲି ମଟର ତରକାରୀ ଆଉ ହେଉଛି ପିଠା, ଏଣ୍ଡୁରି ପିଠା। ତ ଏଣ୍ଡୁରି ପିଠା କିଛି ଟିକେ କଞ୍ଚା ହେଇଥିଲା, ତ ମା ତାକୁ ଆଉ ଥରେ ଖୋଲିକି କଲା। ମା ହାତଟା ଭଲ ଲାଗୁନି।
ଛଡ଼େଇ ଦିଏ, ତାର ଚାଲିଗଲା ଗଜ ବାହାରି ସାଙ୍ଗେ ସାଙ୍ଗେ। ଆଉ ଚିନି ମାନେ ନଡ଼ିଆ ଗୋଟେ ଏମିତି କଥା ଦେଇଦିଏ ପାଣି ଅଛି ନା ଦେଇକି ଦେଇଦିଏ।
ବସିଗଲି ଖାଇବା ପାଇଁ। ମୁଁ ଟିକେ ତରକାରୀ ଆଉ ପିଠା ଖାଇଦେଉଛି, ତା ସହିତ ମାଆଙ୍କୁ ବି ଟିକେ ଦେଇଦେବି। ମା ସାଙ୍ଗ ହେଇକି ଆମେ ଖାଇଦେବୁ।
ଖାଲି ପିଠା କ'ଣ ଲାଗିବ?
ତରକାରୀ କରିଛି ଆଉ ତରକାରୀ। ହ୍ୟାଲୋ, ମୋ
ନାଇଁ, ତୋ ରିଚାର୍ଜ ନାହିଁ, ସରିଯାଇଛି ତୋର, ହବନି
ଦେଖି ବାବାଙ୍କୁ ଫୋନ୍ କରିଦେଲି, ବାବା ଆସି ଖାଇବେ। ମା ମୋବାଇଲ ରିଚାର୍ଜ ନଥିଲା।
ଖରାପ ପଡ଼ିଲାଣି।
ଫୋନ୍ କରିସାରିଲା ପରେ ବାବା ଆସିବେ। ତ ଏଇ ଟାଇମ୍ରେ ମା ଆଜି ଆମର ନୂଆ ବଢ଼ି ପାରିକି ବଢ଼ି ବାହାଘର ହୁଏ, ତ ବଢ଼ି ପାରୁଛି ଏଠି। ଖରା ନଥିଲା ବୋଲି ବହୁତ ଲେଟ୍ ହେଲାଣି ପାରୁଛି।
ରଜ।
ଚାଲନ୍ତୁ, ସେ ବଢ଼ି ପାରୁଥାଉ, ଆମେ ଯିବା ବୁଲିବାକୁ। କୁଆଡ଼େ ବୁଲିବାକୁ ଯାଉଛୁ ମୁଁ ଜାଣିନି, ତ ଯିବାକୁ ଯାଇକି ଗଲା ପରେ ମୁଁ ଦେଖେଇବି।
ଆଉ ନାଇଁ ବା, ଖରା ନାହିଁ। ଅନେଇ ଅନେଇ କେତେବେଳେ ଗଲେ ତାପରେ ମୋର କାମ ସରିଥିଲା, କ'ଣ କରିବି? ହଁ ପା, ମୁଁ ଯଦି ପରଦିନ ପକେଇ ଦେଇଥାନ୍ତି ବିରି ମୁଠାକ, କାଲି ମୋର ପାରି ଦେଇଥାନ୍ତି, ଜାଣିଲୁ ନା? ମୁଁ କ'ଣ ଦେଖିନି ନା, କାଲି ଦେଖିଲା କଖାଟା ପଚି।
12ଟା ବାଜିଲାଣି, 11:26 ହେଲାଣି।
ମୁଁ ଆସିକି ପହଞ୍ଚିଗଲି ଗୋଟେ ଜାଗାରେ। ଦେଖନ୍ତୁ ଯେ କେତେ ରାଜକୁଳ ଲତା ହେଇଛି। ଆଉ ରାଜକୁଳ ଲତାକୁ ମୋତେ ଛୁଇଁବାକୁ ବହୁତ ଭଲ ଲାଗେ।
ବହୁତ ସୁନ୍ଦର ଲାଗେ। ଦେଖିଲେ, ମସ୍ତ ଲାଗୁଛି। ଏଠି ବହୁତ ଲାଜକୁଳି ଲତା ହେଇ, ଦେଖନ୍ତୁ କେତେ ଗଛ ଲାଜକୁଳି ଲତା। ଏଇ ଟିକେ ଛୁଇଁବେ, ସିଧା ସିଧା ଚଢ଼ିବେ। ରାଜକୁଳି ଲତା ମୋତେ ଲାଗେ ଗୋଟେ ଝିଅକୁ, ଗୋଟେ ଝିଅକୁ ହିଁ ଶଣ୍ଠଣା ଶିଖାଏ ନା ଗୋଟେ ଝିଅ ପାଗି ଭଳିଆ ଦେଖାଯାଉଛି। କ'ଣ ନା, ମୋର ତ ପଇସା ଅଛି ବା। ଗୁପଚୁପ ଖାଇବୁ, ଗୁପଚୁପ। ଆସିକି ପହଞ୍ଚିଗଲୁ। ଆସିକି ଏଠି ଗୁପଚୁପ ଟିକେ ଖାଇବା ପାଇଁ ଠିଆ ହେଲୁ। ଏଠି ହେଉଛି ଆନନ୍ଦପୁର ବ୍ୟାରେଜ, ଆନନ୍ଦପୁର ବ୍ୟାରେଜ। ତ ଆମେ ଏଠି ଗୁପଚୁପ ଖାଇବୁ, ଖାଇଦେଇକି ତାପରେ ବାହାରିବୁ, ଖାଇଦେଇକି ବାହାରିବୁ। ଆଉ
ବସ୍ ଟାଇମ୍ ହେଇନି।
ଏଇ ଜାଗାଟା ମୋତେ ବହୁତ ମସ୍ତ ଲାଗେ। ଆଗରୁ ଏଇ ଜାଗାରେ କ'ଣ କରିଥିଲ କହିଲ? ଆଉ ଡଙ୍ଗା ଚାଲୁଥିଲା, ଜାଣିଛ ତ? ଡଙ୍ଗାରେ ଆମେ ଯିବା ଆସିବା କରୁ। ସେଇଠି କ'ଣ କରିଛନ୍ତି? ପାର୍କ ଫାର୍କ କରିଛନ୍ତି ନା କ'ଣ? ନଦୀ ମାକୁ ପରିଷ୍କାର ପରିଷ୍କାର ରଖିବା। ଏଇ ଜାଗା ମୋତେ ବହୁତ ବଢ଼ିଆ ଲାଗେ ସତରେ। ମାନେ ମୁଁ ଛୁଆବେଳୁ ଆସି ଆସି ମୋତେ ଏଇ ଜାଗା ଗୁଡ଼ା ଭଲ ଲାଗେ।
ଚଲଉନୁ ଟିକେ, 5-10 ମିନିଟ୍ ଚଲ।
ଚାଲେ, 5-10 ମିନିଟ୍।
ଏଇଠୁ ମୁଁ ବାଇକ୍ ଡ୍ରାଇଭିଂ କରିବି, ତ ଆପଣ ଭିଡ଼ିଓରେ
ମାନେ କ'ଣ କହିଲେ, ବେଶୀ ବାଙ୍କ ରାସ୍ତା ଗୁଡ଼ାକ।
ଏଇଟା ଏବେ 5-10 ମିନିଟ୍ ଯୋଉଠି ପ୍ରୋବ୍ଲେମ୍।
ହଁ। କୁଆଡ଼େ ଯାଇଛୁ କି? ଆସିଗଲୁ। ଏଇଟା କ'ଣ?
ଗୁଣ୍ଡିଚା ଘାଇ।
ଗୁଣ୍ଡିଚା ଘାଇ। ଆମେ ସେଇଠି ଯିବା, ଚାଲୁନ ଟିକେ।
କୋଉଠି? ଇଆଡ଼େ ଇଆଡ଼େ
ମୋ ଗୋଡ଼ ଖସୁଛି ଏଥିରେ, ବୁଝୁଛ ନା? ସେଥିପାଇଁ କହୁଛି। ସେତେବେଳେ ଗୋଡ଼ଟା ଖସିଲା, ଏତେ ଜଣ ପଡ଼ିଥାନ୍ତୁ ଟିକେ।
ନଉଟି ପଡୁଛୁ ତ।
ମାଲୁ, ନା ନା ନା।
ର ର ର ର।
ନା, ଛାଡ଼।
ଏଇ ଅଷ୍ଟମୀରେ ଆମେ ଆସିକି ପହଞ୍ଚିଗଲୁ ଗୁଣ୍ଡିଚା ଘାଇ ବୁଲିବା ପାଇଁ। ତ ତାରିଣୀ ତ ଆସିଥିଲୁ। ତାରିଣୀ ଆସିଲା ବେଳକୁ ତାରିଣୀରେ ଯେହେତୁ ପହଡ଼ ପଡ଼ିଥିଲା, 3ଟା 2ଟା ବାଜିଥିଲା, ସେଥିପାଇଁ ଆମେ ଗୁଣ୍ଡିଚା ଘାଇ ପଳେଇ ଆସିଲୁ। ଗୁଣ୍ଡିଚା ଘାଇରେ ବୁଲାବୁଲି କରିକି ଆମେ ତାରିଣୀ ରିଟର୍ଣ୍ଣ କରିବୁ।
ଚାଲ ପଳେଇଯିବା, ପଳେଇଯିବା।
ଦେଖନ୍ତୁ, ଝରଣାରେ ଆସି ପହଞ୍ଚିଲୁ।
ଶୋଇପଡ଼ିଲେଣି।
ଦେଖ, ଝରଣା କେତେ ସୁନ୍ଦର। ତଳେ ଯାଇକି ସବୁ ଶୋଇପଡ଼ିଲେଣି ଆଉ ମୁଁ ଉପରେ ମୋର ବୁଲୁଛି ଏକୁଟିଆ। ଚାଲନ୍ତୁ ଯିବା। ଏଠି ଖାଲି ସେ ଭାଇ ଅଛନ୍ତି, ଶ୍ରୀକାନ୍ତ ଭାଇ, ତ ତାଙ୍କ ସହିତ ଆସିଥିଲି। ତ ଚାଲନ୍ତୁ ଆମେ ବୁଲାବୁଲି କରିକି, ଏଠି ପାଣି ବହୁତ ଥଣ୍ଡା ପାଣି, ଓହ, ମାନେ ବଢ଼ିଆ ବରଫ ଲାଗୁଛି ଆଉ ମଜା ତ ଲାଗୁଛି, ସେଥିପାଇଁ ହାତ ମାରି ଦେଉଛି, କିନ୍ତୁ ବରଫ ପାଣି ପୁରା। ତ ଚାଲନ୍ତୁ ଆମେ ଯିବା ଆଉ ଯାଇକି ତାରିଣୀ ମନ୍ଦିର ଦର୍ଶନ କରିକି ଏବେ ଘରକୁ ପଳେଇବା। ସନ୍ଧ୍ୟା ହେଇଗଲାଣି, 4ଟା ବାଜିଲାଣି ଆସିକି। ବାଇକ୍ରେ ଯିବୁ, ଥଣ୍ଡା ଲାଗିବ, ଶୀତ ଦିନ, ତ ପଳେଇବା। ଆଉ କେବେ ଆସିଲେ ଭଲସେ ଭିଡ଼ିଓ କରିପାରିବି। ଏବେ ଟିକେ ମୋବାଇଲରେ କ୍ୟାମେରା ବି ଠିକ୍ ନାହିଁ, ଆପଣମାନେ ଜାଣିଥିବେ, ତ ସେଥିପାଇଁ ଟିକେ ଆପଣ ଆଡ଼ଜଷ୍ଟ କରିନେବେ।
ସେଇପଟେ ଆସିଲେ ବା। ଚାଲ।
ମୋବାଇଲ ବନ୍ଦ କର। ମୋବାଇଲ।
ଏଇ ପଟଟା ଖସୁଛି ଗୋଟେ। ଆସିକି ପହଞ୍ଚିଗଲୁ ଘଟଗାଁରେ। ଚାଲ, ହଉ କରିବନି। ହଉ ନଡ଼ିଆ।
30, 25।
କୋଉଟା 25? ଏଇଟା 25।
ପତରା।
ନେଲ।
ଆପଣ ଗୋଟେ ଦୀପ ପଇସା ଖାଲି ଯିବ ନା?
ହଁ, ଦୀପ ଗୋଟେ ଦେଇଦେବେ।
ନିଅନ୍ତୁ।
ଚେନ୍ ଦିଅ 10 ଟଙ୍କା।
50 ଟଙ୍କା ଚେଞ୍ଜ ହବ ତ?
ଦୀପ।
ହଁ, ସେ ଦେବ ପା ଯାଇଛି।
ଆସି କାଲି ଘରେ ପହଞ୍ଚି ଶୋଇପଡ଼ିଥିଲି ଆଉ ଭିଡ଼ିଓ କରିପାରିନଥିଲି। ଏବେ ସକାଳୁ ଉଠିକି ଆସିକି ଏବେ ଟିକେ ପିଠା ଖାଇଦେଉଛି, ଖାଇଦେଇକି ଯାଇ ଟିକେ ପଢ଼ିବି। ଆଉ ରହିଲି, ଦେଖା ହେବ ଆଗାମୀ ଭିଡ଼ିଓରେ। Thank you. ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ।